ବର୍ଷା ପାଣିରେ ପରିପୂର୍ଣ୍ଣ ସ୍କୁଲ ପରିସର। ପାଣି ନିଷ୍କାସନ ହେବାକୁ ନାହିଁ ଡ୍ରେନେଜ ସୁବିଧା। ଅଳିଆ ଆବର୍ଜନା ପାଣିରେ ଯିବା ଆସିବା କରି ରୋଗରେ ପୀଡ଼ିତ ହେଉଛନ୍ତି ଛାତ୍ରୀ। ବାରମ୍ବାର ଅଭିଯୋଗ ପରେ ବି ହେଉନି ସମାଧାନ, ହଟୁନି ସମସ୍ୟା। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପୁଣି ସାମ୍ନାକୁ ଆସୁଛି ସେଇ ସମସ୍ୟା। ବର୍ଷା ପାଣି ଲହଡି ମାରୁଛି ସ୍କୁଲ ପରିସରରେ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ ଦିନ ହେବ ଏପରି ଅବ୍ୟବସ୍ଥା ଘେରରେ ଚାଲିଛି ବିଦ୍ୟାଳୟ। ଅସରାଏ ବର୍ଷା ହେଲେ ଜଳମଗ୍ନ ହୋଇଯାଉଛି ସ୍କୁଲ ପରିସରଠୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ। ରାଜ୍ୟରେ ସ୍କୁଲ ଉନ୍ନତିକରଣ ନିମନ୍ତେ ସରକାର 5T ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଚଳୁ କରିଦେଉଛନ୍ତି ଠିକାଦାର ଆଉ ବଡ଼ବଡ଼ିଆ କର୍ମଚାରୀମାନେ, ଯାହାଦ୍ୱାରା ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ ବାଳିକାମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହିଭଳି ସମସ୍ୟା ବାରମ୍ବାର ଦେଖିବାକୁ ମିଳୁଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରଜାପୁର ପଞ୍ଚାୟତରେ ଥିବା ରାମବାଗ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ସ୍କୁଲ କ୍ୟାମ୍ପସ ଭିତରେ ପାଣି, ରୋଷେଇ ଘରେ ପାଣି, କ୍ଲାସ ରୁମ୍ରେ ମଧ୍ୟ ପାଣି, ଯାହାଦ୍ୱାରା ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି ଛାତ୍ରୀ। ଏହି ରାସ୍ତା ଦେଇ ରାମବାଗ ରିଜିଓନାଲ କଲେଜ, ମନ୍ଦାରଖଣ୍ଡ, ନନ୍ଦୀପୁର, ପ୍ରୀତିପୁର, ଦିହକୁଳା ଲୋକ ଯାତାୟାତ କରିଥାନ୍ତି। ଅସରାଏ ବର୍ଷା ହେଲେ ରାସ୍ତାରେ ପାଣି, ସ୍କୁଲ ଭିତରେ ମଧ୍ୟ ପାଣି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଛାତ୍ରୀ ଜଣକ।
ରାମବାଗ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ମୋର ନାମ ପ୍ରୀତିପର୍ଣ୍ଣା ସାମଲ।
କ'ଣ କହିବ, ସ୍କୁଲର ସମସ୍ୟା କ'ଣ ଅଛି?
ସ୍କୁଲରେ ବର୍ଷା ଅଳ୍ପ ହଉ କି ବହୁତ ହେଲା ବେଳକୁ ବହୁତ ପାଣି ପଶିଯାଉଛି। ଆମ ସାଇକେଲ ଷ୍ଟାଣ୍ଡରେ ମଧ୍ୟ ବହୁତ ପାଣି ହେଇଯାଉଛି, ଆମେ ସାଇକେଲ ରଖିପାରୁନୁ। ଆମ ଆସିବା ରାସ୍ତାରେ ବହୁତ ପାଣି ହେଇଯାଉଛି। କ୍ଲାସ୍ରେ ମଧ୍ୟ ବହୁତ ପାଣି ପଶିଯାଉଛି, ଲାବୋରେଟୋରୀରେ ବି ପାଣି ହେଇଯାଉଛି। ଏମିତିକି ପାଣି ଜମିକି ରହିବା ହେତୁ ଆମର ବହୁତ ସାପ ମଧ୍ୟ ବାହାରିଲେଣି। ପାଣିରେ ଆମେ ଯିବା ଆସିବା କଲାବେଳକୁ ଆମକୁ ବହୁତ କାଛୁ କୁଣ୍ଡିଆ, ଥଣ୍ଡା, ଜ୍ୱର ରୋଗ ମଧ୍ୟ ହେଉଛି। ଆଉ ଆମେ ଟଏଲେଟ୍ ବି ଯାଇପାରୁନୁ। ଟଏଲେଟ୍ ଦ୍ୱାର ମୁହଁରେ ବହୁତ ପାଣି ହେଇଯାଉଛି, ପାଣି ଜମିକି ରହିଯାଉଛି। ଲାବୋରେଟୋରୀରେ ବି ଆମେ କ୍ଲାସ୍ କରିପାରୁନୁ ଏବଂ ସେଠି ବହୁତ ଜିନିଷ ମଧ୍ୟ ନଷ୍ଟ ହେଇଗଲାଣି ପାଣି ହେବା ଯୋଗୁଁ। FA1 ପରୀକ୍ଷାରେ ବି ଆମର ସେମିତି ପାଣି ହେଇଯାଇଥିଲା। ଆମେ ପୁରା ଆଣ୍ଠିଏ ଆଣ୍ଠିଏ ପାଣିରେ ବସିକି ପରୀକ୍ଷା ଦେଇଛୁ। ଏବେ FA2 ପରୀକ୍ଷା କାଲି, ତଥାପି ପାଣି ହେଇଯାଇଛି। ଆମେ ଏତେ ପାଣିରେ ବସିକି କେମିତି ପରୀକ୍ଷା ଦେବୁ? ଏତେ ସମୟ ପାଣିରେ ବୁଡ଼ିକି ରହିଲା ବେଳକୁ ଆମର ଦେହ ଖରାପ ହେଉଛି। କାଛୁ କୁଣ୍ଡିଆ ଆଦି ଅସନା ପାଣିରେ ବସିକି ରହିଲା ବେଳକୁ ଆମର ରୋଗ ହେଉଛି। ତ ଏଥିପାଇଁ ଆମେ ଅନୁରୋଧ କରୁଛୁ, ଏ ସମସ୍ୟା ଆମର ଦୂର କରନ୍ତୁ।
ଆଜିର ଷ୍ଟ୍ରାଇକ୍ଟା ଆକ୍ଚୁଆଲି ଗତକାଲି ପ୍ୟାରେଣ୍ଟସ୍ ମାନଙ୍କର ଆମେ ଗାନ୍ଧୀ ଜୟନ୍ତୀ ପାଇଁ ଆମେ ସେମାନଙ୍କୁ ଡାକିଥିଲୁ। ତ ସେମାନେ ଆସିକି ସ୍କୁଲର ଯେଉଁ ସିଚୁଏସନ୍ଟା ଦେଖିକି ସେମାନେ ଆଜି ତାଙ୍କ ତରଫରୁ କହିଥିଲେ ଯେ ଆମେ ଆଜି ରାସ୍ତା ରୋକ କରିବୁ ଏବଂ ଆମ ପିଲାମାନଙ୍କୁ ଏଠୁ ନେଇଯିବୁ। ତେଣୁ ସେମାନେ 10ଟା 10:30 ବେଳେ ଆସିଲେ, ଗେଟ୍ରେ ତାଲା ପକାଇକି ଆମମାନଙ୍କୁ ସବୁ ବାହାର କଲେ। ପିଲାମାନଙ୍କୁ ନେଇକି ଆଜି ସେମାନେ ସେଠି ଛକରେ ରାସ୍ତା ଅବରୋଧ କରିଥିଲେ। ଆଉ ଏଇ ଯେଉଁ ପ୍ରୋବ୍ଲେମଟା ଦେଖୁଛନ୍ତି, ପାଣିର ପ୍ରୋବ୍ଲେମଟା, ଏଇଟା କଣ୍ଟିନ୍ୟୁଅସ୍ ଗୋଟେ ଲଙ୍ଗ୍ ପ୍ରୋସେସ୍, ବହୁତ ଦିନ ହେଲାଣି ଏଇଟା ଚାଲିଛି। ଯେତେବେଳେ 5T ହେଲା, ଆମେ କହିଥିଲୁ, ଅନୁରୋଧ ବି କରିଥିଲୁ ଯେ ପ୍ରଥମେ ଡ୍ରେନେଜ୍ ସିଷ୍ଟମ୍ କରାଯାଉ, ତାପରେ ଯାଇକି କରାଯିବ। କାରଣ ସ୍କୁଲଟା କେନାଲ ଆଉ ରାସ୍ତା ମଝିରେ ଏବଂ ଏଇଟା ଲୋ ଲ୍ୟାଣ୍ଡ ହେଇଯାଉଛି, ତେଣୁ ପାଣି ନିଶ୍ଚିତ ଭାବେ ଭିତରେ ଜମିବ। ବର୍ଷା ପାଣି ଜମୁଥିଲା, ତା ସହିତ ରାସ୍ତା ଦୀର୍ଘ 4 ମାସ ତଳେ ବି ରାସ୍ତାରେ ପାଣି ଜମିଲା ବୋଲି ଆମର ଦିୱାଲଟାକୁ ପବ୍ଲିକ୍ କହିଲେ ଯେ ଏଇ ବାଟେ ଡ୍ରେନେଜ୍ ସିଷ୍ଟମ୍ ହଉ। ଆମର ଆସିଥିଲେ କଲେକ୍ଟରଙ୍କ ତରଫରୁ ଜଣେ, ସେ କହିଲେ ଯେ ଆପଣ ଛାଡ଼ନ୍ତୁ, ଆମେ ଏଇଟା ସମାଧାନ କରିଦେବୁ। ତେଣୁ ସେଇ ଯେଉଁ ରାସ୍ତା ପାଣିଟା ରେଗୁଲାର ବର୍ତ୍ତମାନ ପଶିଲା ବେଳକୁ ପ୍ରତି 2 ଦିନକୁ ଥରେ ଆମର ଲ୍ୟାବ୍ ଆଉ ସ୍କୁଲ ଲ୍ୟାଣ୍ଡ ସବୁବେଳେ ପାଣିରେ ହିଁ ରହୁଛି। ପିଲାମାନେ ୟୁରିନାଲ୍ ଯାଇପାରନ୍ତି, ଟିଚର୍ମାନେ, ଲେଡ଼ି ଟିଚର୍ମାନେ ଅସୁବିଧା ବି ବହୁତ ମ୍ୟାକ୍ସିମମ୍, ମାନେ କହିହେବନି ଯେ ଆମେ କ'ଣ କରିପାରିବୁ। ୟୁରିନାଲ୍ ଟୋଟାଲ୍ ସେମାନେ ଯାଉ ହିଁ ନାହାନ୍ତି। ତେଣୁ ଏଇ ପ୍ରୋବ୍ଲେମ୍ ଭିତରେ ରହିଛୁ। ତାରି ଭିତରେ ଗତ ଥର ଆମେ ବି ଆଉ ଥରେ ବି ମିଡ଼ିଆ ଆମର ଆସିଥିଲା, ଯେଉଁଥିରେ କି ପିଲାମାନେ ପରୀକ୍ଷା ପାଣି ଭିତରେ ପଶିକି ଦେଉଥିଲେ। କ୍ଲାସ୍ ରୁମ୍, ସେ ସ୍ମାର୍ଟ କ୍ଲାସ୍, ପ୍ରତ୍ୟେକ କମନ୍ ରୁମ୍, ସବୁ ଜିନିଷରେ ପାଣି।
ସ୍କୁଲରେ ଏପରି ସମସ୍ୟା ଥିବାରୁ ରାମବାଗ ମାର୍କେଟର ବ୍ୟବସାୟ ସଂଘ ଓ ସ୍କୁଲ ପିଲା ମିଶି ରାସ୍ତାରୋକ କରିଥିଲେ। ଯାଜପୁର ଆଇଆଇସି ଓ ଦଶରଥପୁର ବିଡିଓ ପହଞ୍ଚି ସମାଧାନ କରିବେ ବୋଲି ଲିଖିତ ଭାବେ ଦେବା ପରେ ରାସ୍ତାରୋକ ଘଟିଥିଲା। ତେବେ ଦେଖିବାକୁ ବାକି ରହିଲା କେବେ ସମାଧାନ ହେଉଛି ସ୍କୁଲର ସମସ୍ୟା।
ଏଇଟା ସମସ୍ୟାଟା ମେନ୍ ହେଲା ୱାଟର ଲଗିଂ ପାଇଁ, ଯେଉଁଟା ରାସ୍ତାରେ ଏବଂ ସ୍କୁଲ ଭିତରେ ଯେଉଁ ୱାଟର ଲଗିଂ ହେଇଛି ସେଇ ଉପରେ। ତ ଏବେ R&Bର ଜେଇ ବି ଆସିଛନ୍ତି, ଆମର ଆସିଛନ୍ତି ବି ଅଛନ୍ତି, ସେଇ ଉପରେ ଆମେ ଡିସ୍କସନ୍ କରୁଛୁ କ'ଣ ଟେମ୍ପୋରାରୀ କେମିତି ଏଟାକୁ ସଲ୍ୟୁସନ୍ କରିହେବ ଆଉ ପରମାନେଣ୍ଟ କ'ଣ ଏହାର ସଲ୍ୟୁସନ୍ ହେବ, ତା ଉପରେ ବି ଡିସ୍କସନ୍ ଆମେ କରୁଛୁ। ତାରି ଉପରେ ହିଁ ଆମେ ଏବେ ଡିସ୍କସନ୍ ପାଇଁ R&B ଜେଇ ବି ଆସିଛନ୍ତି, ଆମେ ଡିସ୍କସନ୍ କରୁଛୁ ଟେମ୍ପୋରାରୀ କେମିତି ଏଟାକୁ ଡ୍ରେନେଜ୍ କରିହେବ ଆଉ ପରମାନେଣ୍ଟ ୟା ଉପରେ କ'ଣ କରିହେବ, ତାରି ଉପରେ ଡିସ୍କସନ୍ କରିକି ଏହାର ସଲ୍ୟୁସନ୍ ଆମେ ବାହାର କରିବୁ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।